ମ୍ୟୁନିସିପାଲିଟି ଅଧିକାରୀଙ୍କୁ ପୌରାଧ୍ୟକ୍ଷଙ୍କର ଅଶାଳୀନ ବ୍ୟବହାର। ଯାଜପୁର ବ୍ୟାସନଗରରେ ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗିଲେ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବେକାରୀ ସମସ୍ୟା ନେଇ ତାତିଲେ ଯୁବଗୋଷ୍ଠୀ। ଶିଳ୍ପମନ୍ତ୍ରୀଙ୍କର ଭୁବନେଶ୍ୱର ଘର ଆଗରେ ୟୁଥ୍ ଫର୍ ଆକ୍ସନ ସଦସ୍ୟଙ୍କର ବିକ୍ଷୋଭ ପ୍ରଦର୍ଶନ। 5 ମନ୍ତ୍ରୀଙ୍କର ବାସଭବନ ଘେରାଉ କାର୍ଯ୍ୟକ୍ରମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ନେଇ ମିଳିଲା ପ୍ରତିଶ୍ରୁତି। ନବୀନ ନିବାସରେ ଆଲୋଚନା ପରେ କ୍ରିୟାନୁଷ୍ଠାନ କମିଟିକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। 2023 ସୁଦ୍ଧା ଜିଲ୍ଲା ଗଠନ ନେଇ ପ୍ରତିଶ୍ରୁତି ମିଳିଥିବାର ସୂଚନା। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା। ସମସ୍ତଙ୍କ ଫୋକସ୍ରେ ଚାଷୀଙ୍କର ଆନ୍ଦୋଳନ ପ୍ରସଙ୍ଗ। କାଲି ଗୋଟିଏ ଦିନରେ ସମସ୍ତେ କରିପାରନ୍ତି ନୋମିନେସନ। ନେତା, କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିବେ ଶକ୍ତି ପ୍ରଦର୍ଶନ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ବାସଭବନ ଘେରିଲେ ଦୁଇ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସଦସ୍ୟଙ୍କର ଘେରାଉ। 2013 କଣ୍ଟ୍ରାକ୍ଚୁଆଲ ନିୟମ ଅଧୀନରେ ଆସୁଥିବା ଶିକ୍ଷକଙ୍କୁ ନିୟମିତ କରିବା ଦାବି। ନାର୍କୋ ଟେଷ୍ଟ ଖୋଲିବ କି ହତ୍ୟାର ରହସ୍ୟ? ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ହତ୍ୟା କରି 35 ଖଣ୍ଡ କରିବା ଘଟଣାରେ ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ କରିବା ପାଇଁ କୋର୍ଟକୁ ଗଲା ଦିଲ୍ଲୀ ପୋଲିସ। କୋର୍ଟଙ୍କ ଅନୁମତି ପରେ ହୋଇପାରିବ ନାର୍କୋ ଆନାଲିସିସ୍ ଟେଷ୍ଟ। ପୋଲାଣ୍ଡରେ ମିସାଇଲ୍ ଆକ୍ରମଣ ଘଟଣାରେ ଟ୍ୱିଷ୍ଟ। ରୁଷ ସେନା ଉପରକୁ ୟୁକ୍ରେନ୍ ମାଡ଼ କରିଥିବା ମିସାଇଲ୍ ପୋଲାଣ୍ଡରେ ପଡ଼ିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ପ୍ରକାଶ। ପୂର୍ବରୁ ରୁଷ ପୋଲାଣ୍ଡ ଉପରେ ମିସାଇଲ୍ ଆକ୍ରମଣ ନେଇ ହେଉଥିଲା ଚର୍ଚ୍ଚା। ଘଟଣାକୁ ନେଇ G7 ସହିତ ନାଟୋ ଦେଶ ସମୂହରେ ଜରୁରୀ ବୈଠକ ଡାକିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। 2023 G20 ବୈଠକ ଆୟୋଜନ ନେଇ ଭାରତକୁ ମିଳିଲା ଅଧ୍ୟକ୍ଷତାର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ହସ୍ତାନ୍ତର କଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଆଜି G20 ବୈଠକରେ ଅନ୍ତିମ ଦିନରେ 8 ସଦସ୍ୟ ରାଷ୍ଟ୍ରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଜମୁଛି କଟକର ବାଲିଯାତ୍ରା। ଆସନ୍ତାକାଲି ସରୁଥିବାରୁ ଶେଷ 2 ଦିନରେ ପ୍ରବଳ ଗହଳିର ସମ୍ଭାବନା। ଲୋକଙ୍କର ଚାହିଦାକୁ ଦେଖି ମେଳାକୁ ଦିନଟିଏ ବଢ଼ାଇଛି ପ୍ରଶାସନ। ଜମୁଛି ଘରକରଣା ସାମଗ୍ରୀର ବିକ୍ରିବଟା।